ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଆଜି ପୁରା ସକାଳୁ ବର୍ଷା ପୁରା ଲାଗିକି ରହିଲାଣି, ବହୁତ ଜୋରେ ବର୍ଷା ହେଉଛି। ଦେଖିପାରୁଥିବେ, ମାମୁନୁ ଯାଇଛି ସ୍କୁଲ, ସ୍କୁଲରୁ ଏବେ ଫେରିବ। ଆଉ ଦେଖିବା, ଆମେ ଅପେକ୍ଷା କରୁଛୁ ପଦାରେ କେତେବେଳେ ସେ ଆସୁଛି। ବର୍ଷା ତ ବହୁତ ଜୋରେ ଲାଗି ରହୁଛି। ଦେଖିପାରୁଥିବେ ବାହାରେ ପ୍ରବଳ ଜୋରେ ବର୍ଷା। ଦେଖିପାରୁଥିବେ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଜୋରେ ବର୍ଷା ପଡ଼ୁଛି, ଦେଖିପାରୁଥିବେ। ମାମୁନ ତାର ମାମା ଯାଇଛି ଆଣିବା ପାଇଁ, ତା ମାମା ଧରିକି ତାକୁ ଆସିବ। ଆମେ ଏଇନା ବର୍ତ୍ତମାନ ଯିବା ପୋଖରୀ ପାଖକୁ, ଟିକେ ପୋଖରୀରେ ଦେଖିବା ପାଣି କେତେ ବଢ଼ିଗଲାଣି। ବର୍ଷା ହେଉଛି, ପୋଖରୀ ବି ବର୍ଷା ଜୋର ହେଲେ ପାଣି ବାହାରିଯାଏ। ଦେଖିବା ସେ ଯେଉଁ ଆମର ଅଛି ଗେଟ୍ଟା, ଏଟା ଖୋଲା ଅଛି ନା ନାହିଁ, ନହେଲେ ତାକୁ ଟିକେ ଖୋଲିଦେବା। ଚାଲନ୍ତୁ ଯିବା ଦେଖିବା। ସେ ପୋଖରୀରେ ବହୁତ ପାଣି, ଆମେ ଏବେ ଯିବା। ଦେଖୁଛନ୍ତି ବର୍ଷା ହେଇକି ପୁରା କାଦୁଅ ବି ହେଇଯାଇଛି। କାରଣ ଯଦି ବର୍ଷା ଲାଗି ରହିଲା ରାତି ପର୍ଯ୍ୟନ୍ତ, ପୋଖରୀରୁ ବି ପାଣି ବାହାରିଯିବ ପଦାକୁ। ସେଥିପାଇଁ ଗେଟ୍ଟା ଖୋଲା ଅଛି ନା ନାହିଁ ଟିକେ ଦେଖିଦେବା। ବହୁତ ସାରା କାଦୁଅ ବି ହେଇଛି, ରାସ୍ତା ପୁରା ରାସ୍ତା କାଦୁଅ ପୁରା। ଦେଖିପାରୁଥିବେ ପୋଖରୀ, ଏଇ ଗେଟ୍ ପାଖକୁ ଯିବା, ଗେଟ୍ଟା ଦେଖିବା। ଗେଟ୍ଟା ପୁରା ଜାମ୍ ହେଇଯାଇଛି, ଜାମ୍ ହେଇଯାଇଛି। ପାଣି ଭିତରେ ଅଳ୍ପ ଅଳ୍ପ ପାଣି ଯାଉଛି ଭିତରେ, ଦେଖିପାରୁଥିବେ। ତାକୁ ଆଉ ଟିକେ ଖୋଲିଦେବା। ଆଉ ଟିକେ ମୋଡ଼ିକି ଖୋଲିଦେବା, ପାଣି ଟିକେ ବେଶୀ ଜୋର ଗଲେ ଆଉ ଜାମ୍ ହେବନି। ଦେଖିପାରୁଥିବେ ପାଣି, ପାଣି ଟିକେ ଯାଉଛି। ପାଣି ଯାଉଛି, ଦେଖିପାରୁଥିବେ। ଏଟା ଖୋଲିଦେଲେ ଗେଟ୍ଟା, ନହେଲେ ପାଣି ନ ଖୋଲିଲେ ପୁରୀ ପୁଣି ଉପର ଆଡ଼େ ପାଣି ଯିବ, ସେଥିପାଇଁ ଗେଟ୍ ଖୋଲାଗଲା। ଦେଖିପାରୁଥିବେ ମୁଁ ଗେଟ୍ଟା ଖୋଲି ଦେଇଛି, ନହେଲେ ବର୍ଷା ଯଦି ଜୋର ହେଲା ପାଣି ଆଉ ପୁରିବନି ପୋଖରୀରେ, ବାହାରିକି ପଳେଇବ। ନହେଲେ ପୋଖରୀରେ ପୁରା ପାଣି, ବର୍ଷା ଜୋରରେ ହୁଏ, ପାଣି ପୁରା ପୁରିଗଲେ ପୋଖରୀ ପୁଣି ଉପରେ ବାହାରେ। ଚାଲନ୍ତୁ ଯିବା, ମାମୁନ ଆସିବା ଟାଇମ୍ ହେଇଗଲାଣି, ଏବେ ମାମୁନ ଆସିବ। ଦେଖିପାରୁଥିବେ ବର୍ଷା ପୁରା ତ ଲାଗିକି ରହିଛି। ଦେଖିପାରୁଥିବେ ପୋଖରୀରେ ତ ବହୁତ ସାରା ପାଣି ହେଇଯାଇଛି। ଆଉ ଯାଉଛି କାଦୁଅ ରାସ୍ତା, କାଦୁଅ ରାସ୍ତାରେ ଦେଖୁନାହାନ୍ତି କୋଉଭଳିଆ କାଦୁଅ ହେଇଛି ରାସ୍ତା ପୁରା। ଫାଇନାଲି ଓଦାରେ ଆସିକି ଆମ ମାମୁନ ଓଦା ହେଇକି ପହଞ୍ଚି ଯାଇଛନ୍ତି। ଦେଖୁଥିବେ ଏଇ ଗନ୍ଧ ପିଲା ପହଞ୍ଚି ଯାଇଛନ୍ତି ଆସିକି ଓଦା ହେଇକି।